ଆପଣ କେବେ ପାଣ୍ଡିଆନ ସାର୍ଙ୍କୁ ପଚାରିବେ, ମୁଁ ଏଇଟା କହୁଛି, ଏଇଟା ଭିତର କଥାଟା, ଏଇଟା ରାଜନୀତି କଥା ନୁହଁ। ପାଣ୍ଡିଆନ ସାର୍ ପଚାରିବେ ଯେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ କଥା ହେଉଥିବେ କି ମୁଁ ଦେଖିଛି କେତେଥର ସେ ଗରୁଡ଼ ଖମ୍ବରେ ନିଷ୍କ୍ରିୟ ହେଇକି କହିବେ, ହେ ମହାପ୍ରଭୁ ମୁଁ କ'ଣ କରିବି? ସାଙ୍ଗେ ସାଙ୍ଗେ ସେ ଆପଣ ମୁଣ୍ଡରେ ଭର୍ତ୍ତି କରିଦେବେ ଏବଂ ଯୋଜନା ଭର୍ତ୍ତି କରିଦେବେ, ସ୍କିମ୍ କରିଦେବେ, ଆପଣ କେମିତି ଚଳିବେ, କେମିତି କରିବେ, ଆପଣ 10 ଟଙ୍କା କେମିତି ଚଳିବେ। ଆପଣ ମାନିବେନି, ଏ ମହିଳା ସାଂସଦ ଭଳିଆ ଓଢ଼ଣା ପକେଇବେନି, ଲମ୍ବା ହେଇକି ଶୋଇପଡ଼ିବେ, ମାନିବେନି, ପାଦୁଆ ଖାଇବେନି, ଆପଣ ମାନିବେନି ଯେ ଇଏ ଜଗନ୍ନାଥ କ'ଣ, ବଳଭଦ୍ର କ'ଣ, ଲିଙ୍ଗରାଜ କ'ଣ, ମାନିବେନି। ଯିଏ ମାନୁଛି ସେ ତା ଫଳ ପାଉଛି, ଯିଏ ମାନୁନି ସେ ତା ଫଳ ପାଉଛି। ଆପଣ ଦେଖିବେ ନା 4 ତାରିଖ ଭୋଟିଂ ହେଲା ପରେ ଫଳ ପାଇବେ। ମିଛ ଚାଲିବନି ବେଶୀ ଦିନ, ମିଛ ଚାଲିବନି।
ମନ୍ମଥ ଆଉ ଅପରାଜିତାଙ୍କ ଭିତରେ ଆପଣ କ'ଣ ଲାଗୁଛି, କାହା ପଲ୍ଲା ଭାରି?
ମନ୍ମଥ ରାଉତରାୟ ଏ ନୂଆ ପିଲା ଆସିଛି, ପାଇଲଟ। ସେ ମୁଁ ହେଲିକପ୍ଟର ପୋଛା ପୋଛି ରଖିଛି, ମୁଁ ଗୋଟେ ବାଇଟ୍ ଦେଇଛି, ଘଡ଼ଘଡ଼ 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 କରିକି ରଖାହେଇଛି। ଯେଉଁ ମାନନୀୟାଙ୍କୁ ନେଇକି ବସେଇ ଦିଆଯିବ, ଝିଅ କରିକି ବିହାରରେ ଛଡ଼ା ହେବ। ସିଏ ବୋହୂ ହେଇକି ଆସିଥିଲା ନା, ସିଏ ଯଦି ଘର ସମ୍ଭାଳି ପାରିବେନି ଆଉ କ'ଣ କରାଯିବ? ସିଏ ତ ଯିବେ ନା, ସିଏ ଯିବେ, ତାଙ୍କୁ ଉଠାଇକି ଛଡ଼ା ହେବ। ପାଇଲଟ ତ ନିଶ ଫିସ ଏମିତି ରେଡ଼ି କରି ବାକେଇକିରି ସିଙ୍ଗମ ସିଙ୍ଗମ ହେବ, ଉଠା ହେବ। ଏ ବାବା ଟୋକା ପାଖରେ ଆଉ ଦେଖିକି କଥା ହୁଅ କେମିତି ସେ ଟୋକା। ଆଉ ଅଳ୍ପ ଦିନ ଭିତରେ, 18-20 ଦିନ ଭିତରେ ଆସିକି ଟୋକା ଯେମିତି ଘାଣ୍ଟୁଛି ବାବା। ମନ୍ମଥ ରାଉତରାୟ ଏଥରକ ଛାତ, ବିଜୁ ଜନତା ଦଳ ଭୁବନେଶ୍ୱର ରାଜନୀତିର ଛାତ। ଆଉ 7 ଜଣ ଭାଇ ମୋର ପିଲର, ପିଲର 7ଟା ପଡ଼ିବ, ଉପରେ ଛାତ ରହିବ। ନବୀନ ବାବୁ ଉପରେ ଛାତ ଉପରେ ଛିଡ଼ା ହେଇକି ଜଗନ୍ନାଥଙ୍କୁ ଗୋଟେ ପ୍ରଣାମ କରିବେ, ହେ ମହାବାହୁ ମୁଁ ତୁମ ପାଇଁ ସତରେ, ତମେ ମୋ ହୃଦୟ, ତୁମେ ମୋ ଅସ୍ମିତା। ମୁଁ ଭାରତୀୟ ଜନତା ପାର୍ଟିରେ ଥିଲି, ସ୍ୱାଧୀନ ହେଇଗଲି। ସ୍ୱାଧୀନ ହେଇକିରି ଗୋଟେ ପ୍ରତିକ୍ରିୟା ରଖିଲି ଏବଂ ବିଜୁ ଜନତା ଦଳରେ ଆଶ୍ରୟ ପାଇଲି। ବିଜୁ ଜନତା ଦଳରେ ମୁଁ ଆସି ମିଶି କାମ କରୁଛି ଏବଂ ସକ୍ରିୟ କର୍ମୀ ହିସାବରେ କାମ କରୁଛି। ଗୋଟେ କଥା କହିବି, ସମ୍ପର୍କଟାକୁ ଦୁଇ ତରଫ ରଖାଯାଏ, ୱାନ୍ ସାଇଡ଼୍ରେ କୌଣସି ସମ୍ପର୍କ ରହେନି। ତେଣୁକରି ମତାନ୍ତର ହେଲା ନୁହେଁ, କାର୍ଯ୍ୟକାରିଣୀରେ ମତାନ୍ତର ହେଲା। ଯେଉଁ କାର୍ଯ୍ୟକ୍ରମ ରଖାଗଲା, ଯେଉଁଭଳିଆ ଢଙ୍ଗରେ ସେ କାମ କଲେ, ଅସହିଷ୍ଣୁତା ହେଇପଡ଼ିଲି ମୁଁ ଏବଂ କଣଠେସା ପାଟିରୁ ହେଲି ତାଙ୍କ ପାଇଁ। ଏବଂ ଗୋଟେ ମୁମେଣ୍ଟରେ ମୁଁ ମୋ ନିଷ୍ପତ୍ତି ନେଲି। ଆଉ ସବୁ ନିଷ୍ପତ୍ତି ଆଜ୍ଞା ଜନତା ଜନାର୍ଦ୍ଦନ ପାଇଁ। ଆଜି ମୁଁ ଛିଡ଼ା ହେଇଛି ଜନତା ଜନାର୍ଦ୍ଦନଙ୍କ ପାଇଁ, କାମ କରିବା ଇଚ୍ଛା ଅଛି ଯୁବକଟିଏ। ମୋ ନୀତି ନିୟମ ବିରୁଦ୍ଧରେ ସେ ମହିଳା ସାଂସଦ ଗଲେ ଏବଂ ମୁଁ ବିରୋଧ କଲି। 100 ଜଣ ଲୋକ ସହିଗଲେ, ମୁଁ ମୁହଁରେ କହିଲି। 1000 ଲୋକ ବିରୋଧ କରିବାର ଦମ୍ଭ ରଖିପାରିଲେନି, ମୁଁ ବିରୋଧ କରିବା ଦମ୍ଭ ରଖିଲି, ମୁଁ କଷ୍ଟ ପାଇଲି। ମୁଁ ଗୋଟେ ଦଳରେ ଥିଲି, ଗୋଟେ ବ୍ୟକ୍ତି ପାଖରେ ଥିଲି, ଗୋଟେ MP ପାଖରେ ଥିଲି, ଏସବୁ ଥିଲି ଥିଲି ଥିଲି। କିନ୍ତୁ ଏବେ ଯେଉଁଠି ଅଛି ଶୃଙ୍ଖଳା ଦଳ, ବିଜୁ ଜନତା ଦଳ, ସେମାନେ ମୋତେ ଆଶ୍ରୟ ଦେଲେ। ମୁଁ ତାଙ୍କ ପାଖରେ ରହିକିରି ଏ ଇଲେକ୍ସନ୍ ପର୍ବ, ଏ ଯେଉଁ ଗଣପର୍ବରେ ସାମିଲ ହେଇ ମୁଁ MP Manmath Routray ଆଉ ଛାତ୍ରକ ନିର୍ବାଚନ ମଣ୍ଡଳୀରେ ବାପୁ ଭାଇ, ଏପଟେ ମଧ୍ୟମରେ ବୁନୁ ଭାଇ, ସେପଟେ ଅଶୋକ ଭାଇ, ପ୍ରଦୀପ ଭାଇ ଏବଂ ପୁରୀରେ ନନା ବିଭୂତି ନନା ଏବଂ ଖୋର୍ଦ୍ଧାରେ ରାଜୁ ଭାଇ, ସମସ୍ତଙ୍କ ପାଇଁ କାମ କରୁଛି ଏବଂ ନିଜ ଦାୟିତ୍ୱ ଲିଭଉଛି। ମୁଁ ଯେଉଁ ଦଳରେ ରହେ ସେଠି ମନ ଦେଇ କାମ କରେ ଏବଂ ଶୃଙ୍ଖଳିତ ଭାବରେ କାମ କରେ।
ଅପରାଜିତାଙ୍କ ବିରୋଧରେ ଯେତେବେଳେ ଆପଣ କହିବାକୁ ଯାଉଛନ୍ତି, ସେ ପୂର୍ବଦିନ ରାତିର କଥା, ଯେଉଁଦିନ ଆପଣ ଭାବିଥିବେ ଯେ ମୁଁ ବିଜୁ ଜନତା ଦଳରେ ଏଣ୍ଟ୍ରି କରିବି, ଅପରାଜିତାଙ୍କ ବିରୋଧରେ କିଛି କହିବି, ଏମିତି କିଛି ଭାବନା?
ଆପଣମାନେ ଜାଣିନାହାନ୍ତି, ମୁଁ କେବେ ବିଜୁ ଜନତା ଦଳକୁ ଯିବାର ଆଗରୁ ମୁଁ ବିରୋଧ କରିଛି। ଆପଣ ଜାଣି ରଖିବା ଦରକାର ଯେ ମୋ ଗାଁରେ ତାପଙ୍ଗ ମଳିପଡ଼ା ଯେଉଁ ଗୋଟେ 30,000 ଲୋକଙ୍କ ପାଖରେ ମୁଁ ମୋତେ ଯେଉଁ ଧୋକା ଦିଆହେଲା, ମୋତେ ଯେଉଁ ଭଳିଆ ମିଛ କଥା କୁହାଯାଇଥିଲା ଏବଂ ମିଛ ପ୍ରତିଶ୍ରୁତି ଦିଆଯାଇଥିଲା, ମୁଁ ସେଠି ମିଛେଇ ରାଣୀର କହିବି କାହାଣୀ କହିକି ମୋ ଜୀବନ ସଂଘର୍ଷମୟ କରିଦେଲି। ଏବଂ ମୁଁ ନିଜେ ଯେଉଁ ଅଖିଳ ପଟ୍ଟନାୟକ ଥିଲି ତା ଆଗକୁ ଯିବାକୁ ମୋତେ ବାଧ୍ୟ କରିଲି, କାରଣ ନିଜକୁ ଯୁଦ୍ଧ କ୍ଷେତ୍ରକୁ ପ୍ରସ୍ତୁତ କରିଲି ସେଇଦିନ। ତାପରେ ମୁଁ ସ୍ୱାଧୀନ ହେଲି। ସ୍ୱାଧୀନ ହେଲା ପରେ ଆପଣ ବାରମ୍ବାର ଜାଣିଥିବା ଦରକାର ଯେ ମୁଁ 7-8 ଦିନ ହେଲା ପରେ ମୋ ଉପରେ ଗୋଟେ ବିଦ୍ରୋହ ସୃଷ୍ଟି ହେଇଥିଲା, ମୋ ପାଇଁ ଗୋଟେ ଷଡ଼ଯନ୍ତ୍ର ଆରମ୍ଭ ହେଇଥିଲା। ରାତି 12ଟାରେ ମୋତେ ସରକାରଙ୍କ ଦଳରୁ ଖବର ଆସିଲା ଏବଂ ମୁଁ ସରକାର ଦଳରେ ଆଶ୍ରୟ ନେବାକୁ ବାଧ୍ୟ ହେଲି। ଏବଂ
ଧୋକା ହେଇଥିଲା ଯୋଉଥିପାଇଁ ଆପଣ
ସେଇଟା ବିଗତ ଦିନରେ ମୁଁ କହିଛି ଯେ ଜଣେ ମହିଳା ସାଂସଦ ତାଙ୍କର ରିପୋର୍ଟ କାର୍ଡ଼ 50ଟି ଦେଇଥିଲେ, ସବୁ ମିଛ ଏବଂ ସବୁବେଳେ ସେ ପଇସା କଲେକ୍ସନ୍ ମୋଟିଭରେ ରହିଲେ, କୌଣସି ଯୁବକ ନେତୃତ୍ୱକୁ ଆଗକୁ ବଢ଼ାଇବାକୁ ଚାହିଁଲେ ନାହିଁ ଏବଂ ମିଛ କଥା କହିଲେ। ବିକାଶ କଥା, ଅସ୍ମିତା କଥା ଜଣେ ଲୋକ କହିଲା, ଯିଏ ଆମ ଅସ୍ମିତାକୁ ଯିଏ ବୁଝି ନାହିଁ, ଯିଏ ମନ୍ଦିରକୁ ବିରୋଧ କଲା, ମନ୍ଦିର ପ୍ରକଳ୍ପକୁ ବିରୋଧ କଲା ଏବଂ ଯିଏ ମିଛ ପ୍ରହସନ କରିକି ସୋସିଆଲ ମିଡ଼ିଆରେ ଇନଫ୍ଲୁଏନ୍ସର ହେବା ପାଇଁ ଫଟୋ ଉତ୍ତୋଳନ କରିକି ଫଟୋକୁ ଭାଇରାଲ କରିକି ଗୋଟେ ମିଛ ପ୍ରହସନ କରୁଥିବା ସାଂସଦ ହିସାବରେ, ଓଡ଼ିଶାର କଳଙ୍କିତ ଇତିହାସ ସୃଷ୍ଟି କରୁଥିବା ସାଂସଦ ହିସାବରେ ସେ ପରିଗଣିତ ହେଲେ। ଏବଂ କରୋନା ସମୟରେ 2 ବର୍ଷ ସିଏ ଛାଡ଼ି ଦେଇକି ଭୁବନେଶ୍ୱର ଚାଲିଗଲେ, ଲୁଚିଗଲେ। ଆମେମାନେ ହନ୍ତସନ୍ତ ହେଇକି ବହୁତ ଲୋକଙ୍କର ସେବା କଲୁ ଏବଂ ଆମ ସେବାଟାକୁ ସେ ନାମ ନେଲେ। ପ୍ରତ୍ୟେକ କ୍ଷେତ୍ରରେ ଯୁବକମାନଙ୍କୁ, ଯୁବତୀମାନଙ୍କୁ, ମହିଳାମାନଙ୍କୁ ସେ ଭଲ ୟୁଜ୍ କରି ଜାଣିଛନ୍ତି। ୟୁଜର୍ ଯେମିତି ଡାଟା ସରିଗଲେ ପୁଣି ଡାଟା ଲୋଡ଼୍ ହୁଏ, ପୁଣି ନୂଆ ଡାଟା ଲୋଡ଼୍ ହୁଏ, ଏମିତି ସେ ସବୁବେଳେ ଆମମାନଙ୍କୁ ଗୋଟେ ଡାଟା ବୋଲି, ମୋବାଇଲର ଡାଟା ବୋଲି ସେମାନେ ୟୁଜ୍ କଲେ। ତେଣୁକରି ସମ୍ପୂର୍ଣ୍ଣ ଦେଖିବାକୁ ଗଲେ ସତରେ ଜଣେ ଇଏ ମିଛେଇ ରାଣୀ, କାହିଁକିନା ପ୍ରୋଜେକ୍ଟ ରିପୋର୍ଟ, ତାଙ୍କ ଯେଉଁ ରିପୋର୍ଟ କାର୍ଡ଼ରେ ଯେତୋଟି ଦେଇଛନ୍ତି 50ଟା ଏକ କଥା, ପାଣି ଲଗାଇବା, ଲାଇଟ୍ ଲଗାଇବା, ଖେଳ ଉପକରଣ ଦେବା, ଏଗୁଡ଼ା ହେଉଛି ଗୋଟେ ଏମ୍ପିର କାମ ନୁହଁ। ଏମ୍ପିର ଇଏ ଗୋଟେ ହାତ ବାରିଶ କଥା। ମୁଁ ପ୍ରଶ୍ନ ପଚାରୁଛି, କେଉଁଠି ସିଏ ଗୋଟେ ପ୍ରୋଜେକ୍ଟ କରିଛନ୍ତି? 10,000 କୋଟି, 5,000 କୋଟି, 3,000 କୋଟି କେଉଁଠି ପ୍ରୋଜେକ୍ଟ କରିଛନ୍ତି? ନାହିଁ। କେଉଁଠି ମଞ୍ଚେଶ୍ୱର, ସାରୁଅ, ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଷ୍ଟ ଏରିଆ ଯାଇକିରି ଲୋକଙ୍କ କଥା ବୁଝୁଛନ୍ତି? ଲେବର ମାନଙ୍କ ପାଖରେ ପହଞ୍ଚଛନ୍ତି? ଲେବର ମାନେ କେତେ କଷ୍ଟ ଅଛନ୍ତି, କିଏ ପେମେଣ୍ଟ ପାଉନି, କିଏ କେଉଁଠି ଅସୁବିଧା ଅଛି, ଗୋଟେ ସାଂସଦ ହିସାବରେ ଯାଇଛନ୍ତି? ପଞ୍ଜାବ କମ୍ୟୁନିଟି, ଏମିତିକି ତାଙ୍କରି ବିହାରୀ କମ୍ୟୁନିଟି ହଉ, ଗୁଜୁରାଟୀ କମ୍ୟୁନିଟି ହଉ, ମାରୱାଡ଼ି କମ୍ୟୁନିଟି ହଉ, କେଉଁଠିକି ଯାଇକିରି ସେ କାହା କଥା ବୁଝିଛନ୍ତି ଗୋଟେ ସାଂସଦ ହିସାବରେ? ଆମର ଓଡ଼ିଶାର ଅସ୍ମିତା ହିସାବରେ ଓଡ଼ିଶୀକୁ ହଉ କି ଓଡ଼ିଶାର କେଉଁଠି ପଦ୍ମଶ୍ରୀ ଆୱାର୍ଡ଼, କେଉଁଠି ଲୋକମାନଙ୍କର ସେବା କରିବା, ନୂଆ ଶିଳ୍ପ କରିବା, ବାହାରୁ ନୂଆ ନୂଆ ପ୍ରୋଜେକ୍ଟ ଆଣିବା, ଯୁବକମାନଙ୍କୁ ଏକାଠି କରି ତାଙ୍କ କଥା ବୁଝିବା, SHG ମହିଳାମାନଙ୍କ ପାଖରେ ଯାଇ ବସି ତାଙ୍କ ଦୁଃଖ ବୁଝିବା, ସରକାରଙ୍କ ପାଖରେ ବସିକିରି କେତେ ନୂତନ ଚିନ୍ତାଧାରା, ନୂତନ ଶିଳ୍ପ ହେଇପାରିବ ସେଗୁଡ଼ା କରିବା, ଏସବୁ ପ୍ରୋଜେକ୍ଟ ରିପୋର୍ଟରେ ନାହିଁ। କିନ୍ତୁ ସବୁବେଳେ କେଉଁଠି 6,000 କୋଟିର ବ୍ରିଜ୍ ହେବ, କେଉଁଠି 18 କୋଟିର ବ୍ରିଜ୍ ହେବ, କେଉଁଠି 502 କୋଟି ଟଙ୍କାର ପୋଲ୍ ହେବ, କେଉଁଠି 5 କୋଟି ଆସିପାରିଲାନି ପ୍ରଧାନମନ୍ତ୍ରୀଙ୍କ ଯୋଜନା ଯେଉଁ ସ୍କିମ୍ରୁ ପଇସା ଆସିହେବ, କେଉଁଠି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ କେଉଁଠିକୁ ନ କରିକିରି ଗୋଟେ ଏଜୁକେସନ୍ର ସେ ଥିଲେ, କମିଶନର ଥିଲେ, ବିଏମ୍ସିରେ ଥିଲେ, ଏଜୁକେସନ୍ରେ ଥିଲେ ଗୋଟେ ସେକ୍ରେଟାରୀ ହିସାବରେ, ସେ କେତେ କାମ ଜାଣିଛନ୍ତି, କେତେ ପାଠ ସେ ପଢ଼ିଛନ୍ତି, ସେଇଥିରୁ ଜଣାପଡ଼ିଲା ଯେ କେଉଁଠି ଗୋଟେ ଏଜୁକେସନ୍ ୟୁନିଭର୍ସିଟି କରିବା, କେଉଁଠି ଗୋଟେ ନୂଆ ସ୍କୁଲଟେ କରିବା, କି ସରକାରଙ୍କ ପାଖରେ ବସିକି କେଉଁ କାମ ଅଟକି ଯାଇଛି ଗୋଟେ ସାଂସଦ ହିସାବରେ ଆଲୋଚନା କରିବା। ବିରୋଧୀ ରହିବା ମାନେ କ'ଣ ସରକାରଙ୍କ ପାଖକୁ ନ ଯିବା? ଇ କି ନୀତି ନିୟମ? କେଉଁ ଗଣତନ୍ତ୍ର ପର୍ବରେ ଅଛି ଯେ ଯଦି ସରକାର ଆମେ ନ କରିପାରିଲୁ, ଯେ ବିରୋଧୀ ସରକାର ଯେଉଁ ବିରୋଧୀରେ ଆମେ ରହିଲୁ, କେଉଁ ସରକାରଙ୍କ ପାଖରେ ଯାଇକି ନୂଆ କଥା ଆମେ ଚିନ୍ତା କରିପାରିଲେ? କାହା ଗୋଟେ ରାସନ କାର୍ଡ଼, କାହା ଗୋଟେ ବାର୍ଦ୍ଧକ୍ୟ ଭତ୍ତା, କାହା ଗୋଟେ କଳାକାର ଭତ୍ତା ଯେଉଁ ଚିଲଉଛନ୍ତି କରିପାରିଲେ? ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ରିଲିଫ ଫଣ୍ଡ ଅଛି, ସେଠୁ ଆଣିକି କାହାକୁ ଗୋଟେ ସାହାଯ୍ୟ ସହଯୋଗ କଲେ? ସବୁ ଜିନିଷ ଯାହା ଲେଖିଛନ୍ତି, ଯେଉଁମାନେ ଆପ୍ଲାଇ କରିଛନ୍ତି ସେଇ ଫର୍ମକୁ ଗଣି ଦେଉଛନ୍ତି, ସେ ଫର୍ମକୁ ଲେଖି ଦେଉଛନ୍ତି। ସେଣ୍ଟ୍ରାଲାଇଜ୍ ସ୍କିମ୍ରେ ଯେଉଁଗୁଡ଼ା ଆସିଛି, NHI ହେଉ, ରେଲୱେ ଷ୍ଟେସନ୍ ହେଉ, ଯେଉଁ ରୋଡ଼ ହେଉ, ଯେଉଁଠି ଲାଇଟ୍ ହେଉ, ଯେଉଁଠି ପାଣି ହେଉ, ପାଣି ପ୍ରକଳ୍ପ ହେଉ, କେଉଁଠି SC STଙ୍କ କାମ ହେଉ, କେଉଁଠି SHGର କାମ ହେଉ, ଯାହା ଯାହା ସେଣ୍ଟ୍ରାଲାଇଜ୍ କାମ ଆସିଛି ତାକୁ ସିଏ ଲିପିବଦ୍ଧ କରି ଗୋଟେ ପ୍ରୋଜେକ୍ଟ, ମିଛ ପ୍ରୋଜେକ୍ଟ ରିପୋର୍ଟ କରି ମୋଦିଙ୍କୁ ବି ଧୋକା ଦେଇଛନ୍ତି। ସେ କିଛି କାମ କରନ୍ତି, ମୋଦି ଜାଣିଛନ୍ତି। ମୁଁ କହିବା କଥା ଗୋଟେ ଯେ 24 ବର୍ଷ ହେଲା ବିଜୁ ଜନତା ଦଳ ସରକାର, ନବୀନ ସରକାର, ଆମ ଜନନାୟକ, ମହାନାୟକ, ଅତିପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଚିନ୍ତାଧାରା ସବୁବେଳେ ଅସ୍ମିତାକୁ ନେଇକି। ଦେଖନ୍ତୁ, ସମଲେଇଙ୍କଠୁ ଧରିକିରି ଜଗନ୍ନାଥଙ୍କ ପ୍ରକଳ୍ପ ଧରିକି ଲିଙ୍ଗରାଜ ମନ୍ଦିର ଚାରିପଟେ କେମିତି କାମ ହେବ, କେମିତି କେଉଁଠି କେଉଁ ଲୋକ ଅସୁବିଧା ପଡ଼ିଗଲା, BSKY କେମିତି ଡେଭଲପମେଣ୍ଟ ହେବ, ଯୁବକ ଯୁବତୀମାନଙ୍କ ପାଇଁ ଇସ୍ତାହାରରେ ରହିଲେ 1 ଲକ୍ଷ କୋଟି ଟଙ୍କା ପ୍ରୋଜେକ୍ଟ କଲେ ଏବଂ SHG ମହିଳା ଭଳିଆ ଯେଉଁ କାମ ଯେମିତି ୟୁନିଟ୍ ହେଇଛି, ମହାସଂଘ ହେଉଛି, ସେମିତି କଳାକାରମାନଙ୍କୁ ଗ୍ରୁପିଜିମ୍ରେ ସାମିଲ କରାଯିବ, କଳାକାରମାନଙ୍କୁ ପେନସନ୍ ଦିଆଯିବ, କେମିତି ଫିଲ୍ମ ଜଗତକୁ ଆଗକୁ ବଢ଼େଇ ହେବ, କେମିତି BSKY ସମ ଜେନେରାଲାଇଜ୍ ହେବ, କେମିତି 100 ୟୁନିଟ୍ ଇଲେକ୍ଟ୍ରିକ୍ ଛାଡ଼ କରାଯିବ। ଏହା କହିଲେ ସରୁନି, କହିଲେ ସରୁନି ଯେ।
ଯେ ବିଜୁ ଜନତା ଦଳ ଯାହା ଯାହା ଇସ୍ତାହାର ଦେଇଛି, ଆଗକୁ ଯାହା କାମ କହିଥିଲା ସବୁ କରିକି ଦେଖେଇ ଦେଇଛି।
ଆଚ୍ଛା, ଏବେ ଦୁଇ ଆଇଏଏସ୍ଙ୍କ କଥା, ଜଣେ ହେଉଛନ୍ତି ଭି.କେ. ପାଣ୍ଡିଆନ, ଆଉ ଜଣେ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଦୁଇଙ୍କ ଭିତରେ ଆପଣ କ'ଣ ଡିଫରେନ୍ସ ପାଉଛନ୍ତି?
ଜଣେ ସେବକ, ଜଣେ ମିଛେଇ। ଗୋଟେ ସେବକ ଆଇଏଏସ୍ ପାଣ୍ଡିଆନ ସାର୍। ଏ କଥା କହିଲେ ଲୋକଙ୍କୁ ଟାଣ ଲାଗିବ ଯେ କ'ଣ ପାଇଁ ଅଖିଳ ଏମିତି କହିଲେ। ଭାଇ, ସତ କହୁଛି, ମୁଁ ମିଛ ଏପର୍ଯ୍ୟନ୍ତ କହିନି। ମୋତେ କିଏ ଘୃଣା କରୁ, ମୋ ରାସ୍ତାରେ କିଏ ଯାଉ କିଏ ନ ଆସୁ, ମୁଁ ସିଧା ସିଧା କଥା କହିବି। ନବୀନ ପଟ୍ଟନାୟକ ଯେଉଁ ଆଇଏଏସ୍କୁ ପସନ୍ଦ କଲେ ଏବଂ ବିଶ୍ୱାସ କଲେ ଏବଂ ଯିଏ ତାଙ୍କ ରଥକୁ ଟାଣିପାରିବ, ଯାହା ଉପରେ ବିଶ୍ୱାସ କଲେ, ସିଏ ହେଉଛନ୍ତି ପାଣ୍ଡିଆନ ସାର୍। ସିଏ ଜଣେ ଆଇଏଏସ୍। ସିଏ ଚାକିରି ଛାଡ଼ିବା ଦିନଠୁ ଆଜି ଭିତରେ କେତେ ଥର କେଉଁଠି କହିଛନ୍ତି ମୁଁ 3 ଲକ୍ଷ ଦରମା ଛାଡ଼ିଛି? କହିଛନ୍ତି? ତାମାନେ ସେ ମିଛୁଆ ନୁହଁ। କିନ୍ତୁ ଏ ଯେଉଁ ମହିଳା ସାଂସଦ ବାରମ୍ବାର ବାରମ୍ବାର ମିଟିଂରେ କହିଛନ୍ତି ଯେ 3 ଲକ୍ଷ ଚାକିରି ଛାଡ଼ିକି ମୁଁ ଆସିଛି। ଆପଣଙ୍କୁ କିଏ କହୁଥିଲା ଚାକିରି ଛାଡ଼ିକି ଆସିବାକୁ? ଏଇଥିପାଇଁ ଆସିଛନ୍ତି ଯେ ବିଏମ୍ସିରେ ଗୋଟେ ଘୋଟାଲା କରିଥିଲେ ଏବଂ ସେ ଘୋଟାଲା ଶାଢ଼ୀକୁ ନେଇକି ହେଇଥିଲା। ଆପଣ ଜାଣି ରଖନ୍ତୁ, ସେ ଘୋଟାଲାକୁ ଲୁଚେଇବାକୁ ଯାଇକି ବିଜୁ ଜନତା ଦଳରେ ମିଶି ପାରିଥାନ୍ତେ। ଆପଣ କାହିଁକି ମିଶିଲେନି? ଏଠି ତ ସରକାରୀ କଳରେ ଥିଲେ, ସରକାରୀଙ୍କ କଳରେ କାମ କରୁଥିଲେ, ସେଇଥିପାଇଁ ତ ଆପଣ ପ୍ରଶଂସନୀୟ ହେଇଥିଲେ। ତେଣୁ ଆପଣ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏଇଥିପାଇଁ, କ୍ରାଇମ୍ ବ୍ରାଞ୍ଚ ଇଡିଠୁ ଡର। ସିଏ ବି ଆଜ୍ଞା ଜଣେ କ୍ରାଇମ୍ କରିକି ଘୋଡ଼େଇ ଦେଇକିରି ପଳେଇଥିଲେ ଦିଲ୍ଲୀ। ଏ କଥା ଉଠିବ, ବାରମ୍ବାର ଉଠିବ। ଏ କଥା ଚାପି ଦେବା ପାଇଁ ସିଏ ଆସିକି ରାଜନୀତି କ୍ଷେତ୍ରରେ ପହଞ୍ଚିଲେ। ପାଣ୍ଡିଆନ ସାର୍ କେଉଁଠି କହିଛନ୍ତି ମୋର 20 ହଳ ଚପଲ ସରିଯାଇଛି? ଇଏ ସବୁବେଳେ ବାଇଟ୍ ଦେଇଛନ୍ତି, 11 ହଳ ମୋର ଚପଲ ସରିଗଲା, ମୋର 25ଟା ଡ୍ରେସ୍ ନଷ୍ଟ ହେଇଗଲା, ମୁଁ 3 ଲକ୍ଷ ଦରମା ଛାଡ଼ିକି ଆସିଛି, 11 ବର୍ଷ ଚାକିରି ଛାଡ଼ିକି ଆସିଛି। ଆଉ ଇଏ ତ ପାଣ୍ଡିଆନ ସାର୍ ତ କେଉଁଠି କାହିଁ କିଛି କହିନାହାନ୍ତି। ଆଉ ସିଏ ନିଜେ କ୍ଷମତା ଲୋଭୀ, ପିସି କାରବାରରେ ମାହିର। ପାଣ୍ଡିଆନ ସାର୍ କେଉଁଠି ପିସି କାରବାର ଏତେ ଚିଲଉଛନ୍ତି ସବୁ, କେଉଁଠି ପିସି କାରବାରରେ ସିଏ ମାହିର ଅଛନ୍ତି? କେଉଁଠି ଦକ୍ଷତା, କେଉଁଠି କ୍ଷମତା ଲୋଭୀ ସିଏ? ତେଣୁ ମୁଁ ଏଇଠି କହିଲି, ଆଇଏଏସ୍ ଯଦି ବନିବ ପାଣ୍ଡିଆନ ସାର୍ଙ୍କ ଭଳି ବନ। ଯଦି କର୍ମଭୂମିରେ କର୍ମ କରିବ, ତାଙ୍କର ବି ଏଇଟା କର୍ମଭୂମି, ୟାଙ୍କର ବି ଏଇଟା କର୍ମଭୂମି। ପାଣ୍ଡିଆନ ସାର୍ ବହୁତ ଥର କହିଲେଣି ମୋର ଏଇଟା କର୍ମଭୂମି, ମୋ ଝିଅ ନାଁ ତାରା ରଖିଛି, ତମ ଝିଅ ନାଁ ରଖିଲନି ରୁକ୍ମିଣୀ ରଖିଛ କି ନାଇଁ? ତାଙ୍କ ପିଲା ଛୁଆ ହେଉଛନ୍ତି ଆମ ଓଡ଼ିଶାର ମାତୃଭାଷାକୁ ଭଲ ପାଉଛନ୍ତି, ଓଡ଼ିଶାର ଝିଅକୁ ସେ ବାହା ହେଇଛନ୍ତି। ଓଡ଼ିଶା ଝିଅ କେବେ ତା ଆଖିରୁ ତ ଲୁହ ବହିନି। ସୁଜାତ ପାଣ୍ଡିଆନଙ୍କ ଆଖିରୁ କେବେ ଲୁହ ବହିଛି? କେତେ ଖୁସିରେ ରଖିଛନ୍ତି। ଆଉ ତମେ କ'ଣ କରିଛ? ତମେ ଓଡ଼ିଶାକୁ ନଷ୍ଟ କରିଛ ଏବଂ ମିଛ ପ୍ରହେଳିକା ଦେଖେଇକି ଗୋଟେ ବୋହୂ ହିସାବରେ ଆସିକି ଓ ଜଗନ୍ନାଥଙ୍କ ଆଉ ଶିବଙ୍କର ପାଦୁକା ପାଉନ।
ସିଏ କିନ୍ତୁ ତ ତାଙ୍କ ସ୍ୱାମୀ କିମ୍ବା ତାଙ୍କ ପରିବାରକୁ ତ ଦୁଃଖରେ ରଖିନାହାନ୍ତି। ଯେମିତି ଆପଣ କହିଲେ ଯେ ସୁଜାତା ପାଣ୍ଡିଆନଙ୍କ ଆଖିରେ ଲୁହ ଦେଇନାହାନ୍ତି, ସିଏ ବି ତାଙ୍କ ସେମିତି ଶ୍ୱଶୁରର ଫ୍ୟାମିଲିକୁ ଲୁହ ଦେଇନାହାନ୍ତି।
ବ୍ୟକ୍ତିଗତ କଥାକୁ ମୁଁ ଯିବାକୁ ଚାହୁଁନି। ମୁଁ ରାଜନୀତି କରିବାକୁ ଆସିଛି, ରାଜନୀତି କରିବି। ଆପଣ ପଚାରିଲେ ଏବଂ ପାଣ୍ଡିଆନ ସାର୍ ଏଇ 2 ଦିନ ତଳେ କହିଥିଲେ ଯେ ମୁଁ ଓଡ଼ିଆତ୍ୱକୁ କେତେ ଭଲ ପାଏ, ଓଡ଼ିଆକୁ କେତେ ବିଶ୍ୱାସ କରେ, ଓଡ଼ିଆ ପାଇଁ ମୁଁ କର୍ମଭୂମିରେ ଯୋଗ ଦେଇଛି, ଓଡ଼ିଆକୁ ଭଲ ପାଏ, ମୁଁ ଓଡ଼ିଆ ପାଇଁ ଜୀବନ ଦେବି। ଆଜିର ଦିନକୁ ବିଶ୍ୱାସ କରେ ମୁଁ, କାଲିର ଦିନ ବିଶ୍ୱାସ କରେନି କି ଚାଲି ଯାଇଥିବା ଦିନକୁ ମୁଁ ମନେ ପକାଏନି। ମୁଁ ଆଜିର ଦିନକୁ ଏବେ ଜଗନ୍ନାଥ ମହାପ୍ରଭୁଙ୍କ ଆଶ୍ରିତରେ, ଜଗନ୍ନାଥ ମହାପ୍ରଭୁଙ୍କ କୃପାରେ ଯେତିକି ପାରୁଛି ସେତିକି କାମ କରୁଛି, ସେ କହିଥିଲେ। ତେଣୁ ଇଏ ତ କେଉଁଠି ତାଙ୍କ କଥା କହିନାହାନ୍ତି ନା, କେମିତି କହିବେ? କହିବାକୁ ଥିଲେ ତ କିଛି। ପାଣ୍ଡିଆନ ସାର୍ କହିପାରୁଛନ୍ତି, ସତ୍ ଧର୍ମ, ସତ୍କର୍ମ, ସତ୍ କଥାରେ ସେ ବିଶ୍ୱାସ କରନ୍ତି, ବିଶ୍ୱାସ କରନ୍ତି ଓଡ଼ିଶା ଅସ୍ମିତାକୁ କେମିତି ଆଗକୁ ବଢ଼େଇବେ, ନବୀନ ବାବୁଙ୍କୁ, ନବୀନ ବାବୁଙ୍କ କଥାକୁ, ନବୀନ ବାବୁଙ୍କ ଚିନ୍ତାଧାରାକୁ ଆଗକୁ ନେଇ ରଥକୁ ଟାଣି ଟାଣି ନେଉଛନ୍ତି ସେ। ଆମେ ଖାଲି ବିରୋଧୀ ହିସାବରେ ଲୋକମାନେ ଗର୍ଜନ ତର୍ଜନ କରୁଛନ୍ତି, ହେ ନୁହଁ, ହେ ସିଏ ନୁହଁ, ହେ ଏଇଟା, ହେ ସେଇଟା, ଏଗୁଡ଼ା ସବୁ କହିବାର କିଛି ମୂଲ୍ୟ ନାହିଁ। ଆପଣ ଥରେ ଚିନ୍ତା କରନ୍ତୁ, ଯିଏ କାମ କରୁଛି, ଯିଏ ରାସ୍ତା ସକାଳୁ ସନ୍ଧ୍ୟା ଯାଏଁ ବୁଲୁଛି, ସେ କ'ଣ ଆମ ପାଇଁ କରୁଛି? ପାଣ୍ଡିଆନ ସାର୍ଙ୍କୁ ମୁଁ ଟେକିକି କହୁନି, ମୁଁ ଗୋଟେ ଓଡ଼ିଆ ହିସାବରେ ମୁଁ ଯାହା ଫିଲ୍ କରିଛି, ଗୋଟେ ଯୁବକ ହିସାବରେ ମୁଁ କହିଲି, ତାଙ୍କ ପାଖରେ ଥିଲି, ଏଠି ବି ଅଛି। ଦୁଇଟାକ ଜିନିଷକୁ ମୁଁ ପାରାଲାଲି ଚିନ୍ତା କଲି। ତାଙ୍କୁ ମିଛେଇଲାଣି କହିଲି, ଆଙ୍କ ପାଇଁ ତ କିଛି ପଦେ କହିପାରୁନି, କ'ଣ ବିଜୁ ଜନତା ଦଳ ରହିଲି ବୋଲି? ନା ନା, ସେ କଥା ନୁହଁ। ମୁଁ ସିଧା ସିଧା କଥା କୁହେ। ମୁଁ ଦେଖୁଛି ଆଜ୍ଞା, ଲୋକଟା ଭୋର 5ଟାରୁ ଉଠିକି ରାତି ଯାଏଁ ଅହରହ ଅହରହ ନବୀନ ବାବୁଙ୍କ ସ୍ୱପ୍ନକୁ ପୁରା କରି ଲାଗିଛନ୍ତି। କେମିତି ସେ କହୁଛନ୍ତି ଦେଖିବେ, ଏଇ ମୁଁ ଗ୍ୟାରେଣ୍ଟି ଦେଉଛି ନା, ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି। ମୁଁ କହିଲି ପୁଣି ଯାହା ତ ଇସ୍ତାହାରରେ ଆମର ଲେଖା ହେଇଛି, ବାରମ୍ବାର ସମସ୍ତେ ପଢ଼ିଛନ୍ତି, ଜାଣିଛନ୍ତି, ତା ବିଷୟରେ କହିବା ମୋର ଆବଶ୍ୟକତା ନାହିଁ। ମୁଁ ବି ବାରମ୍ବାର କହିଛି, ଗ୍ୟାରେଣ୍ଟି ଯେଉଁ ନା ଏଇ ଯେଉଁ ଆସୁଛି 5 ବର୍ଷ, ହଁ, 24 ଆମେ ତ 9 ତାରିଖରେ ସରକାର କରିବୁ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଗ୍ଲୋବାଲି ରେକର୍ଡ଼ ହେବ ଯେ ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ, ଗ୍ୟାରେଣ୍ଟି ସହ କହିଛୁ। ଏବଂ ଆଉ ଗୋଟେ ଗ୍ୟାରେଣ୍ଟି କହୁଛି, 112 ପାଖାପାଖି ଆମେ ଯିବୁ ବିଧାନସଭାରେ, 14 ଖଣ୍ଡେ ଯିବୁ ଏମ୍ପି। ସିଧା ମୁଁ କହୁଛି, ଏଇଟା ମୋତେ କେହି କହୁନା, ମୁଁ କହୁଛି 14 ଖଣ୍ଡେ ଯିବୁ। ମୁଁ ଯେଉଁ ଘର ଘର ଗାଁ ଗାଁ ବୁଲୁଛି ଏବଂ ଦୁଆର ଦୁଆର ବୁଲୁଛି, ଲୋକଙ୍କର କଥା ବୁଝୁଛି, ମୁଁ ଏଇଟା କହୁଛି।
ଆଉ ଏଇ ଯେଉଁ 5 ବର୍ଷ ଡେଭଲପମେଣ୍ଟ ହେବ, ଇସ୍ତାହାରରେ ଯାହା ଲେଖା ହେଇଛି, ପ୍ରତି କ୍ଷେତ୍ରରେ ପ୍ରତି ଗାଁରେ ପାଣ୍ଡିଆନ ସାର୍ ଯିବେ, ପ୍ରତି ଧାରଣା ଏଠି ଆଉ ହେବନି, ଏଠି ଯାହା ହେବ ଇନଷ୍ଟାଣ୍ଟ ଲୋକଙ୍କ ସେବା ହେବ। ପାଣ୍ଡିଆନ ସାର୍ ଯେଉଁ ଜୋସ୍ରେ ଅଛନ୍ତି, ମୁଁ ତାଙ୍କ ମୁହଁରେ ଦେଖିପାରୁଛି। ଭାଇ, ଜଣେ ନାଟକ କରି ଆପଣ ଦେଖନ୍ତୁ, ସେ ଯେଉଁ ମହିଳା ସାଂସଦ ସେ ନାଟକ କରୁଛନ୍ତି, ତାଙ୍କ କଥାରେ କେମିତି ବିଭତ୍ସ ରେଖା ମାଡ଼ି ଆସୁଛି, ତାଙ୍କର କେମିତି କରୁଣ ରେଖା ମାଡ଼ି ଆସିଲାଣି। ଆଉ ସେ ହସ ହସ ମୁହଁ ନାହିଁ, ସେ ହିଟଲର ମୁହଁ ଆସିଗଲାଣି, ସେ ଯେଉଁ କୁତକୁତିଆ କଥା ଆଉ ନାହିଁ। କିନ୍ତୁ ପାଣ୍ଡିଆନ ସାର୍ ସ୍ୱଚ୍ଛ ନିର୍ମଳ ଜଣେ ମାର୍ଜିତ IAS, ଶିଷ୍ଟାଚାର, ଏ ଯେଉଁ କଥାକୁ ନେଇକରି ଭାଷା ପ୍ରବୃତ୍ତିକୁ ନେଇ ସେ କେମିତି ସୁନ୍ଦର ସୁନ୍ଦର ବାଇଟ୍ ଦେଉଛନ୍ତି। ଆଉ ତାଙ୍କ ବାଇଟ୍ ଆପଣ ଦେଖିବେ ଆଜ୍ଞା, ରୁମ ଟାଙ୍କୁରି ଯାଉଛି। ମୁଁ ସେଇଥିପାଇଁ କହୁଛି, ନବୀନ ବାବୁଙ୍କର ସ୍ୱପ୍ନ ଓଡ଼ିଶାର ଅସ୍ମିତାକୁ ଆଗକୁ ନେବାରେ ପାଣ୍ଡିଆନ ସାର୍ ଯେଉଁ ମଙ୍ଗ ଧରିଛନ୍ତି, ଆପଣ ଯେତେ ବିରୋଧୀ ହେଇକି ଚିଲାନ୍ତୁ, ସମସ୍ତେ ଭୁକିବେ, ଭୋ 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 ଭୁକନ୍ତୁ, ମୋତେ ବି ଭୁକୁଛନ୍ତି, ଅଖିଳ ପଳେଇଲା, ଅଖିଳ ସ୍ୱାର୍ଥପର ହେଇଗଲା, ଅଖିଳ। ଆରେ ଭାଇ, କୁଆଡ଼େ ପଳେଇଲି? ଟିକେଟ୍ ସରିଲା ପରେ ବା ଗଲି ପାର୍ଟିକୁ, ସ୍ୱାଧୀନ ହେଲା ପରେ ବା ଗଲି, ପାର୍ଟି ଛାଡ଼ିକି ବସିଥିଲି। ମୁଁ ବା ଗୋଟେ କର୍ମୀ ହିସାବରେ ଆସିଛି, ବିଜୁ ଭାରତୀୟ ଜନତା ପାର୍ଟିରେ ବି କର୍ମୀ ହେଇଥିଲି, ବିଜୁ ଜନତା ଦଳରେ ଗୋଟେ କର୍ମୀଟି ହେଇକି କାମ କରୁଛି। କେଉଁଠି ଆଜ୍ଞା ଆପଣ ମିଡ଼ିଆ ତ ଏତେ ବୁଲୁଛି, ଆପଣ ଦେଖୁଥିବେ, ମୋର 15-20 ଲୋକଙ୍କୁ ଧରିକି ମୁଁ ମୋର ଚଲେଇଛି, ଯେମିତି ମନ୍ମଥ ରାଉତରାୟ ଜିତିବେ, କେମିତି 7ଟା ନିର୍ବାଚନ ମଣ୍ଡଳୀ ଆମର ଜିତିବ। ମୁଁ ଯେଉଁ କଥା ଦେଇଛି ଯେ ହେ ମହାନାୟକ, ହେ ଅତିପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ମୁଁ ଆପଣଙ୍କୁ ଗୌରବମୟ କରିବି। ପାଣ୍ଡିଆନ ସାର୍ଙ୍କୁ କଥା ଦେଇଛି, ତୁମକୁ ସନ୍ନ୍ୟାସ କରିବାକୁ ସୁଯୋଗ ଦେବିନି। ଆମେ ଜିତିବ ଗ୍ୟାରେଣ୍ଟି ଯେ ଦମ ଅଛି ହରା, ଆମେ ତ କହୁଛୁ। ଆଉ ଜନତା ଜନାର୍ଦ୍ଦନ, ଆପଣ ଏ ଯେଉଁ ରାଲି, ଏ ଯେଉଁ ମହୋତ୍ସବ ପର୍ବ ଦେଖୁଛନ୍ତି, କେତେ ଭିଡ଼, ବାଣ ଲୋକ ନିଜେ ଫୁଟଉଛନ୍ତି। କେଉଁଠି ତାଙ୍କର ଆଙ୍କର ପ୍ରିପାରେସନ୍ ହେଇକି ବାଣ ଫୁଟୁଛି? କେଉଁଠି ଆପଣ ଦେଖିଲେ ବିଜୁ ଜନତା ଦଳର ହୋର୍ଡ଼ିଂ ପୋଷ୍ଟର ଯେଉଁ କାନ୍ଥ ବାଡ଼ରେ କେଉଁଠି ଅଛି ଗୋଟେ ପ୍ରଚାର ପ୍ରସାର ହେଉଛି, ନିର୍ବାଚନ ପର୍ବ ଚାଲିଛି, କେଉଁଠି ଅଛି? କାହିଁକି ନାହିଁ? ଆମେ ବା 24 ବର୍ଷ ହେଲା କାମ କରିଦେଇଛୁ, ଆଉ ପୁଣି ରୋଳା କ'ଣ କରିବୁ, ପୁଣି ଗହଳି କ'ଣ କରିବୁ?
ଆମେ ଦେଖିବା ଯେ ପାଣ୍ଡିଆନ ହେଉଛନ୍ତି ଆମ ରାଜ୍ୟ ଓଡ଼ିଶାର ଜ୍ୱାଇଁ।
ୟେସ୍।
ଅପରାଜିତା ହେଉଛନ୍ତି ବୋହୂ। ତାହେଲେ ଓଡ଼ିଶାର ସବୁଠୁ ବେଶୀ ନିଜର କିଏ, ଜ୍ୱାଇଁ ନା ବୋହୂ?
ଇଏ ତ ଆଜ୍ଞା ଫ୍ୟାମିଲି କଥା ଆସିଗଲା, ଏଇଟା ରାଜନୀତି କ୍ଷେତ୍ର ଆଜ୍ଞା, ଏଇଟା ରଣହୁଙ୍କାର କରାଯାଉଛି, ଯୁଦ୍ଧ କରାଯାଉଛି। ଯୁଦ୍ଧରେ କିଏ ଅସ୍ତ୍ର ଭଲ ଚଲେଇ ପାରିବ। ଏଠି ବୋହୂରେ ମତଲବ ନାହିଁ କି ଜ୍ୱାଇଁରେ ମତଲବ ନାହିଁ, ମତଲବ ଅଛି ଯୋଦ୍ଧା ଲଢ଼ୁଆ ପୁଅ କିଏ, କିଏ ଆମ ଓଡ଼ିଶାକୁ ନେଇକି ଆମ ଅସ୍ମିତାକୁ ନେଇକି ଆଗରେ ଯିବ। ଆଜ୍ଞା ଜ୍ୱାଇଁ ହିସାବରେ ମୁଁ ଯଦି କହିବି, ସେ ପଦଟିଏ ଉତ୍ତର ଦେବି। ଜ୍ୱାଇଁ ହିସାବରେ ଆମ ଇଷ୍ଟ, ଆମ ହୃଦୟ ଜଗନ୍ନାଥ ମହାପ୍ରଭୁ ତାଙ୍କ ପାଇଁ ପ୍ରକଳ୍ପ କରୁଛନ୍ତି। ଆମ ସମଲେଇଙ୍କର ଆଜି ପ୍ରକଳ୍ପ କେତେ ଶୀଘ୍ର ତ୍ୱରାନ୍ୱିତ ହେଲା। ଟାଇମିଂ 5T ଯେଉଁ ରୂପାନ୍ତରୀକରଣ, ସ୍କୁଲ ଦେଖନ୍ତୁ LED system, ପୁରା ପ୍ରାଇଭେଟ୍ ସ୍କୁଲ ଭଳିଆ ଯେମିତି ପାଠ ସାଠ ଜଗା ହେଇକରି ସ୍କୁଲ ତିଆରି ହେଇଛି, ଖାଇବା ପିଇବା ଦିଆଯାଉଛି। ସ୍ୱୟଂ ସହାୟକ ଗୋଷ୍ଠୀକୁ କେମିତି ଆଦୃତ, ମହିଳାମାନେ କେମିତି ସ୍କୁଟି ଧରିକି ବୁଲିଲେଣି, ଓଲଟା ମହିଳାମାନେ ରୋଜଗାରକ୍ଷମ ହେଇକରି ତାଙ୍କ ଘର ଚଳାଉଛନ୍ତି। ଏଇ ଯେଉଁ ଯୁବକ ଯୁବତୀମାନେ, ଆମ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଲାପଟପ୍ ପାଉଛନ୍ତି, ଗରିବମାନଙ୍କୁ ଗରିବ କଲ୍ୟାଣ ଯୋଜନା ଦିଆଯାଉଛି। କ'ଣ ନ କରିଛନ୍ତି ଆଜ୍ଞା? ଇଏ ଆଜ୍ଞା କ'ଣ କରିଛନ୍ତି? ଇଏ ଆଜ୍ଞା କ'ଣ କରିଛନ୍ତି କହିଲେ ଆଜ୍ଞା? ଥରେ ମୁଁ କହୁଛି, ପଚାରୁଛି। ହଁ, ଇଏ ଖାଲି ଚୁଟି କାଟିବା, ଶାଢ଼ୀ ପିନ୍ଧିବା, ଚପଲ ସରିବା, 3 ଲକ୍ଷ ମୋ ଚାକିରି ଛାଡ଼ିଥିଲି, ଝିଅ ସିଏ ଲୋକ ପଇସା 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 ସବୁବେଳେ ହେଉଛନ୍ତି, କାହିଁକି ହେଉଛନ୍ତି ସେ? ଆରେ ଭାଇ, ତମେ ବା ଏଠି ସେଠି ସରକାରଙ୍କଠୁ ପଇସା ପାଉଥିଲ, ଏଠି ବା MP ହେଇଛ ପଇସା ପାଉଛ, ଗାଡ଼ି ଚଢ଼ୁଛ, ହେଲିକପ୍ଟର ଯାଉଛ, ଫ୍ଲାଇଟ୍ରେ ଯାଉଛ, ମାଗଣା ରହୁଛ, କ୍ୱାର୍ଟର ମିଳିଛି, ତାଠୁ ଅଧିକା ଲୋକ ହଜାର ହଜାର ଲୋକ ଘେରିକି ରହୁଛନ୍ତି, ଲୋକଙ୍କ ପାଖରେ ରହୁଛ, ଲୋକଙ୍କ ସେବା ତମେ କରୁନ। ପାଣ୍ଡିଆନ ସାର୍ ଉପରେ କେତେ ଜଣ ଲୋକ ଭିଡ଼ ହେଇକି ରହୁଛନ୍ତି? ହଁ, ସେ ତ ଗୋଟିଏ ଲୋକ ଚପଲଟିଏ, ପ୍ୟାଣ୍ଟଟିଏ, ହ୍ୱାଇଟ୍ ସାର୍ଟଟେ, ଏମିତି ପତଳା ହେଇକି ଲୋକଟିଏ ଏମିତି ପିନ୍ଧି ଦେଉଛନ୍ତି, ଟୁଙ୍ଗ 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 ହେଇକି ପଳାଉଛନ୍ତି, ଯାଇକି ସିଧା ଗାଡ଼ିରେ ବସୁଛନ୍ତି, ନବୀନବାବୁଙ୍କୁ ଧରିକି ଯାଉଛନ୍ତି, ନବୀନ ସାଙ୍ଗରେ ରହୁଛନ୍ତି, ନବୀନ ପାଖାପାଖି ରହୁଛନ୍ତି। ନବୀନ ବାବୁ କେମିତି ଆଉ ଦୁଇ ତିନିଟା କଥା କହିପାରିବେ, ଆଉ ଦୁଇ ତିନିଟା ଅସୁବିଧା ଭାବିପାରିବେ, ରାତି ଦିନ ବସୁଛନ୍ତି, ଘର ଛାଡ଼ିକି ବା 24 ଘଣ୍ଟା ନବୀନ ପାଖରେ ବସୁଛନ୍ତି। କ'ଣ ନୂଆ କଥା ହେବ? 24 ଘଣ୍ଟା ରାତି ସାରା ମିଟିଂ ହେଉଛି, ବବ ଭାଇ ଯାଉଛନ୍ତି, ମାନସ ଭାଇ ଯାଉଛନ୍ତି, ବଡ଼ ବଡ଼ ନେତୃତ୍ୱ ଯାଉଛନ୍ତି, ଆଉ 24 ଘଣ୍ଟା ମିଟିଂ। ଯିଏ 24 ଘଣ୍ଟା ଖଟୁଛି ତା ନାଁରେ ତମେ କହୁଛ? ହଁ,
ଏତେ ଖଟିବା ପାଇଁ ଶକ୍ତି କେମିତି ପାଉଛନ୍ତି?
ସେଇଟା ତ ମହାପ୍ରଭୁଙ୍କର ଈଶ୍ୱର ଦତ୍ତ କୃପା। ଏବଂ ଆପଣ ଦେଖିବେ ଯେତେବେଳେ ଆପଣଙ୍କର ମହାପ୍ରଭୁଙ୍କର ଆସିଯିବ କୃପା, ସେ କୃପା କେଉଁଠି ଆସିଗଲେ? ନବୀନ ବାବୁଙ୍କ ଠାରୁ। ନବୀନ ବାବୁଙ୍କୁ ମୁଁ ଯେତେବେଳେ ମିଶିଲି, ଯାଇଥିଲି ଗୋଟେ ମୁଣ୍ଡିଆ ମାରିବାକୁ, ମୋ ଦେହ ଶିହରଣ ହେଇଗଲା। ଏ କଥା କହିଲେ ଆପଣ ବିଶ୍ୱାସ କରିବେନି, କହୁଛି ବହୁତ ଟେକିକି କହୁଛି ବୋଧେ। ନା ନା ନା, ଟେକିକି କହୁନି, ମୁଁ ଗୋଟେ ବୟୋଜ୍ୟେଷ୍ଠ ଲୋକ, ଛୋଟ ପିଲାଟିଏ, ମୁଁ ମୁଣ୍ଡିଆଟିଏ ମାରିଲି ନତମସ୍ତକ କହିକି। ଯେତେବେଳେ ମୁଣ୍ଡିଆଟା ମାରିଲି, ମୋ ଦେହ ରୁମ ଟାଙ୍କୁରି ଆସିଲା। ଆଚ୍ଛା, ମୁଁ ଭାବିଲି ମୁଁ ଗଲି ବୋଲି, ମୋ ସାଙ୍ଗେ ଆଉ 2 ଜଣ ଯାଇଥିଲେ, ସିଏ ବି ମୁଣ୍ଡିଆଟିଏ ମାରିଲେ। ସିଏ କହିଲେ ଭାଇ ମୋ ରୁମ ଠିଆ ହେଉଛି। କାହିଁ କହିଲେ? ଜଗନ୍ନାଥ ଆଶୀର୍ବାଦ, ସେ ଯୁଗ ପୁରୁଷ ସତରେ। ମାନେ ମୁଁ ଟେକିକି କହୁନି, ମୁଁ ବାରମ୍ବାର କାହିଁ କହୁଛି କହିଲେ ଏଗୁଡ଼ା ଲୋକଙ୍କୁ ଟିକେ କାଟିବ।
ଲୋକ ଗୋଟେ ବିଦ୍ରୋହ ସ୍ୱର ଉଠେଇଛନ୍ତି ନା। ଜଗନ୍ନାଥଙ୍କର କୃପା ଯାହା ଉପରେ ରହିବ, ସିଏ ସବୁଥିରେ ସକ୍ସେସ୍ ହେବ। ଏବଂ ଜଗନ୍ନାଥଙ୍କ ଭକ୍ତକୁ ଯିଏ ଟାଣିକି ନେବ, ଯିଏ ତା ସାଙ୍ଗରେ ରହିବ, ଯେମିତି କର୍ପୂର ପାଖରେ ରହିକି ଘଷି ହେଇଗଲେ କର୍ପୂର ବାସ୍ନା ହୁଅନ୍ତି, ପାଣ୍ଡିଆନ ସାର୍ ପୁରା ଆଶ୍ରିତ ନେଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର। ସକାଳୁ ସକାଳୁ ଭୋରୁ ଭୋରୁ ଲୋକ କିଏ କେତେ କହୁଛନ୍ତି, ଇଏ ପଳେଇ ଆଉଛନ୍ତି ଫଟୋ ପାଇଁ, ପଳେଇ ଆଉଛନ୍ତି ସକାଳୁ ସକାଳୁ। ଆପଣ ସେଠି ସେବାୟତମାନଙ୍କୁ ପଚାରନ୍ତୁ, ଜଗନ୍ନାଥଙ୍କ ପାଖକୁ ଯାଇ ସେ ମୁଣ୍ଡିଆ ମାରୁଛନ୍ତି, ଆପଣ କେବେ ପାଣ୍ଡିଆନ ସାର୍ଙ୍କୁ ପଚାରିବେ? ମୁଁ ଏଇଟା କହୁଛି, ଏଇଟା ଭିତର କଥାଟା, ଏଇଟା ରାଜନୀତି କଥା ନୁହଁ। ପାଣ୍ଡିଆନ ସାର୍ ପଚାରିବେ ଯେ ଜଗନ୍ନାଥ ମନ୍ଦିର ଜଗନ୍ନାଥ କଥା ହେଉଥିବେ। କାହିଁକି ମୁଁ ଅନୁଭୂତି କରୁଛି, ଯେତେବେଳେ ଆପଣ ଯେକୌଣସି ବ୍ୟକ୍ତି, ସବୁ ବ୍ୟକ୍ତି ଆଜ୍ଞା ଭଗବାନ, ସବୁ ବ୍ୟକ୍ତି ଆଜ୍ଞା ମାନେ ମଣିଷ ମାନେ ଠାକୁର ଦତ୍ତ, ସବୁ ବ୍ୟକ୍ତିମାନେ ଏତେ ଏତେ ଇମୋସନାଲ ମାନେ ମଣିଷ ଗୁଡ଼ାକ, ଆମେ ଯଦି ମହାପ୍ରଭୁଙ୍କ ପାଖରେ ଛିଡ଼ା ହେଇଯିବା, ଆମେ ତାଙ୍କ ଅଂଶର, ସିଏ ଆମ ଇଷ୍ଟ, ଆମ ଭଗବତ ଗୀତାରେ ଅଛି ସିଏ ହିଁ ସର୍ବଶ୍ରେଷ୍ଠ। ତେଣୁ ଆପଣ ତାଙ୍କ ପାଖରେ ଯାଇକି ପୁରା ଆପଣ ଏମିତି ଠିଆ ହେଇକି, ମୁଁ ଦେଖିଛି କେତେଥର ସେ ଗଡ଼ଖମରେ ନିଷ୍କ୍ରିୟ ହେଇକି କହିବେ, ହେ ମହାପ୍ରଭୁ ମୁଁ କ'ଣ କରିବି, ସାଙ୍ଗେ ସାଙ୍ଗେ ସେ ଆପଣ ମୁଣ୍ଡରେ ଭର୍ତ୍ତି କରିଦେବେ ଏବଂ ଯୋଜନା ଭର୍ତ୍ତି କରିଦେବେ, ସ୍କିମ୍ କରିଦେବେ, ଆପଣ କେମିତି ଚଳିବେ, କେମିତି କରିବେ, ଆପଣ 10 ଟଙ୍କା କେମିତି ଚଳିବେ। ଆପଣ ମାନିବେନି, ଏ ମହିଳା ସାଂସଦ ଭଳିଆ ଓଢ଼ଣା ପକେଇବେନି, ଲମ୍ବା ହେଇକି ଶୋଇପଡ଼ିବେ, ମାନିବେନି, ପାଦୁଆ ଖାଇବେନି, ଆପଣ ମାନିବେନି ଯେ ଇଏ ଜଗନ୍ନାଥ କ'ଣ, ବଳଭଦ୍ର କ'ଣ, ଲିଙ୍ଗରାଜ କ'ଣ, ମାନିବେନି। ଯିଏ ମାନୁଛି ସେ ତା ଫଳ ପାଉଛି, ଯିଏ ମାନୁନି ସେ ତା ଫଳ ପାଉଛି। ଆପଣ ଦେଖିବେ ନା 4 ତାରିଖ ଭୋଟିଂ ହେଲା ପରେ ଫଳ ପାଇବେ। ମିଛ ଚାଲିବନି ବେଶୀ ଦିନ, ମିଛ ଚାଲିବନି।
ମନ୍ମଥ ଆଉ ଅପରାଜିତାଙ୍କ ଭିତରେ ଆପଣ କ'ଣ ଲାଗୁଛି, କାହା ପଲ୍ଲା ଭାରି ପଡ଼ିବ?
ମନ୍ମଥ ରାଉତରାୟ ଏ ନୂଆ ପିଲା ଆସିଛି, ପାଇଲଟ। ସେ ମୁଁ ହେଲିକପ୍ଟର ପୋଛା ପୋଛି ରଖିଛି, ମୁଁ ଗୋଟେ ବାଇଟ୍ ଦେଇଛି, ଘଡ଼ଘଡ଼ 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 କରିକି ରଖାହେଇଛି। ଯେଉଁ ମାନନୀୟାଙ୍କୁ ନେଇକି ବସେଇ ଦିଆଯିବ, ଝିଅ କରିକି ବିହାରରେ ଛଡ଼ା ହେବ। ସିଏ ବୋହୂ ହେଇକି ଆସିଥିଲା ନା, ସିଏ ଯଦି ଘର ସମ୍ଭାଳି ପାରିବେନି ଆଉ କ'ଣ କରାଯିବ? ସିଏ ତ ଯିବେ ନା, ସିଏ ଯିବେ, ତାଙ୍କୁ ଉଠାଇକି ଛଡ଼ା ହେବ। ପାଇଲଟ ତ ନିଶ ଫିସ ଏମିତି ରେଡ଼ି କରି ବାକେଇକିରି ସିଙ୍ଗମ ସିଙ୍ଗମ ହେବ, ଉଠା ହେବ।
ମନ୍ମଥ ସିଂହ।
ଏ ବାବା, ଟୋକା ପାଖରେ ଆଉ ଦେଖିକି କଥା ହୁଅ କେମିତି ସେ ଟୋକା। ଆଉ ଅଳ୍ପ ଦିନ ଭିତରେ, 18-20 ଦିନ ଭିତରେ ଆସିକି ଟୋକା ଯେମିତି ଘାଣ୍ଟୁଛି, ବାବା ମନ୍ମଥ ରାଉତରାୟ ଏଥରକ ଛାତ, ବିଜୁ ଜନତା ଦଳ ଭୁବନେଶ୍ୱର ରାଜନୀତିର ଛାତ। ଆଉ 7 ଜଣ ଭାଇ ମୋର ପିଲର 7ଟା ପଡ଼ିବ, ଉପରେ ଛାତ ରହିବ। ନବୀନ ବାବୁ ଉପରେ ଛାତ ଉପରେ ଛିଡ଼ା ହେଇକି ଜଗନ୍ନାଥଙ୍କୁ ଗୋଟେ ପ୍ରଣାମ କରିବେ, ହେ ମହାବାହୁ, ମୁଁ ତୁମ ପାଇଁ ସତରେ, ତମେ ମୋ ହୃଦୟ, ତୁମେ ମୋ ଅସ୍ମିତା, ତୁମେ ମୋର ସର୍ବଶ୍ରେଷ୍ଠ। ଏଇସବୁ ଶିକ୍ଷା, ଏଇ ଯେଉଁ ସନାତନୀ ଧର୍ମ, ଏଇ ଯେଉଁ ଅସ୍ମିତାର କଥା ନବୀନ ବାବୁ ଆମକୁ 9 ତାରିଖରେ ଦେଖେଇବେ, ଦେଖିବେ କେମିତି ହେବ।
ଆଚ୍ଛା, ଅନୁଭବ, ଅରିନ୍ଦମ, ସିଦ୍ଧାନ୍ତ ମହାପାତ୍ର ଆପଣଙ୍କ ସାଥୀ କଳାକାର ବିଜେପିରେ ଅଛନ୍ତି।
ଆଚ୍ଛା,
ତାଙ୍କ ପାଇଁ ଆପଣ କ'ଣ କହିବେ?
ଏ ବଢ଼ିଆ ପିଲା, ବଢ଼ିଆ ପିଲା, ସିଏ ବଢ଼ିଆ ପିଲା, ବଢ଼ିଆ ପିଲା ଗୁଡ଼ାକ ଆସିଲେ, ବିଜୁ ଜନତା ଦଳରେ ରହିଲେ ଆଉ ନେତା ହେଲେ। ତାଙ୍କୁ ସୁବିଧା ସୁଯୋଗ ଆସିଥିଲା, ସେ ଡେଇଁକି ଗଲେ। ଡଙ୍ଗା ବୁଢ଼ିଆ ଡଙ୍ଗା, ବୁଢ଼ିଆ ଡଙ୍ଗା କହି କହିକିରି ଯେଉଁ କ'ଣ ଡେଉଁନାହାନ୍ତି କି? ଆରେ ଭାଇ, ସେଟା ବୁଢ଼ା ଡଙ୍ଗା, ବୁଡ଼ିବା ଡଙ୍ଗା ନୁହଁ, ବୁଢ଼ା ଡଙ୍ଗା। ଏ ଡଙ୍ଗାଟା ଏମିତି ହେଇକି ଅଛି, ମଙ୍ଗ ଦୁଇଟା କନକନ କନକନ ହେଉଛି। ଆମ ପାଇଲଟ ଯେତେବେଳେ ବସି ଗିଡ଼ି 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 ଚଲାଉଛି, ସେତେବେଳେ ଡଙ୍ଗାଟା ଟିକେ ହଲି ଯାଉଛି। ଇଏ ଡରିକି ଡେଇଁକି ପଳେଇଲେ, କହିଲେ ନାଇଁ ନାଇଁ ନାଇଁ, ଆମେ ରହିପାରିବୁନି, ବୋପାଲ ଭାସିଯିବୁ, ପଡ଼ିଯିବୁ କହି ଡେଇଁକି ପଳେଇଲେ। ସେଥିରେ ଆମର କ'ଣ ଅଛି? ଯାଆନ୍ତୁ ସେ ଡେଇଁକି କ'ଣ କରିବେ ଦେଖିବା, କରନ୍ତୁ, ଚିତ୍କାର କରନ୍ତୁ, କେତେ ଚିତ୍କାର କରନ୍ତୁ, କିନ୍ତୁ କିଛି ହେବନି। ବୁଢ଼ା ଡଙ୍ଗାକୁ କ'ଣ କେହି ଲେଉଟେଇ ପାରିବ? ଠିକ୍ ଅଛି, ମୁଁ ଗୋଟେ କଳାକାର ହିସାବରେ କୌଣସି କଳାକାରଙ୍କୁ ସାଟାୟାର କରି କହିବି ନାହିଁ, ମୁଁ ସେ ଘରର ପିଲା। କିନ୍ତୁ ସମସ୍ତଙ୍କ ଚିନ୍ତନ ଶକ୍ତି ଅଛି, ମୋର ବି ଅଛି। ସେମାନେ ଥିଲେ ବିଜୁ ଜନତା ଦଳରେ, ପଳେଇଲେ ଆଉ ଗୋଟେ ଦଳକୁ। ମୁଁ କିନ୍ତୁ ସ୍ୱାଧୀନ ହେଇକି ରାସ୍ତାରେ ବୁଲୁଥିଲି, ମୋତେ ବିଜୁ ଜନତା ଦଳ ଆଶ୍ରୟ ଦେଲେ। ଏଇଟା ହେଉଛି ଫରକ। ମୁଁ ଧୋକା ଦେଇନି, ଧୋକା ଖାଇକି ଆସିଛି, ସେ ଧୋକା ଦେଇକି ଯାଇଛନ୍ତି। ହେଇନଥାଇପାରେ, ତାଙ୍କ ମେଣ୍ଟାଲିଟି କ'ଣ ଥିବ ମୁଁ ଜାଣିନି, ବଟ୍ ଲୋକଲୋଚନର କଥା। କିନ୍ତୁ ମୋର ଗୋଟିଏ ମଙ୍ଗ ଧରିଛି, ଏ ଯେଉଁ କଳଙ୍କିତ ଇତିହାସ ସୃଷ୍ଟି କରିଥିବା ମହିଳା ସାଂସଦ ଭୁବନେଶ୍ୱର, ସିଏ ଏଇ ଥରକ ଲୋକସଭା ପ୍ରାର୍ଥୀ ହେଇ ଦିଲ୍ଲୀ ଚେୟାରରେ ବସିପାରିବେ ନାହିଁ। ଏଇଟା ମୋର ଗୋଟେ ମାନେ ମୋର ଅନ୍ତରର କଥା, ବେଦନାର କଥା। କିଏ ମୋତେ ଯିଏ ଯାହା କହୁ, ମୋତେ କଷ୍ଟ ହେଇଛି ନା, ମୋତେ କଷ୍ଟ ହେଇଛି।
ସେ ସପନ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ହେବେ ବୋଲି, କ'ଣ ସତରେ?
ସିଏ ଆଗ କ୍ୟାବିନେଟ୍ ମିନିଷ୍ଟର ହୁଅନ୍ତୁ, ଆଗ ଜିତନ୍ତୁ। ହେ କାହିଁ ସେଗୁଡ଼ା କହୁଛ? ପୁଣି ମୋତେ ମୁଣ୍ଡଟା ଗରମ କରିଦେଲା ମଝିରେ ମଝିରେ। କେତେ ଶିଷ୍ଟାଚାରରେ କଥା କହିଲା ବେଳକୁ ପଳେଇ ଯାଉଛି ମୋ ଷ୍ଟାଇଲ୍। ନାଇଁ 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 ନାଇଁ, ମିଛେଇ ରାଣୀର କହୁଛି କାହାଣୀ, ଲୋକଙ୍କ ପାଖରେ ନିଶ୍ଚୟ କର୍ଣ୍ଣଗୋଚର ହେବ।
ସିଏମ୍ ହେଇକି ବା ବୁଲିଲେ ଚାରିଆଡ଼େ, ତାଙ୍କର ଦଳ ତାଙ୍କୁ ଆଉ ପାଖ ପୁରେଇଲାନି, କଣ ଠେସ କରି ଫୋପାଡ଼ି ଦେଇଛି। ସେ ଆଉ ଗୋଟେ ଦଳ କଲା ଭଳିଆ ବସିଛନ୍ତି। ସେ କହୁଛନ୍ତି 29 ଗୋଟେ ଦଳ କରିଦେବେ, ଉଗାଣ୍ଡାରୁ ପଇସା ଆସିବ, ବାହାରୁ ଆସିବ, ଆଇପିୟୁ ସଦସ୍ୟ ହେଇଛନ୍ତି, ବାହାରୁ ସବୁ ପଇସା ପତ୍ର ଆସିବ। ସିଏ ବିରାଟ ଚିନ୍ତା, ବୋପାଲ ସିଏମ୍। କାହିଁ କହୁଛ ଭାଇ, ଯିଏ ଏଠି ଭାଗିଦାରୀ ଅଛି ନା, ଯିଏ ତା ମଜା ଜାଣିଛି, ସେ ମଜା ପାଇକି ଯାଇଛନ୍ତି ଏଇ ସରକାରୀ କଳରୁ ଯାଇକିରି ସେ ଉପରକୁ ଯାଇକିରି ହେଇଛନ୍ତି ସାଂସଦ। ପୁଣି କେତେ କୋଟି ଟଙ୍କା କାରବାର ହେରାଫେରି କଲେ ତ ମୁଁ ହିସାବ ଦେଇଛି, 6000 କୋଟିର 4%, ଆଉ ହଂସପାଳ ବ୍ରିଜ୍ ବନ୍ଦ ହେଇକି ଅଛି ସେଠି percent, light solar light percent, ପାଣି ପାଇଁ ପରସେଣ୍ଟ, ଆଉ ଯେଉଁଠି ଏମ୍ପି ଲ୍ୟାଡ୍ ହେଇଛି 20 କୋଟି 25 କୋଟି ଟଙ୍କାର ତାର 10-15%। ଆପଣ ତ ବିଗତ ଦିନରେ ତାଙ୍କ ପିଲା ଚୋରି କରୁଥିଲେ, ଧରା ପଡ଼ିଥିଲେ, ନ୍ୟୁଜ୍ ହେଇଥିଲା 10% ଗୋଟେ ମହିଳାକୁ ମାଗିକିରି ଜବରଦସ୍ତ ପଇସା ମାଗୁଥିଲେ ଭାରତୀୟ ଜନତା ପାର୍ଟିର ସେ ସାଂସଦ, ସେ କରିଥିଲେ, ଧରା ପଡ଼ିଥିଲେ। ଏମିତି ବିଗତ ଦିନରେ ବହୁତ କିଛି ଧରା ପଡ଼ିବ, ଆଗକୁ ଇଲେକ୍ସନ୍ ସରିଯାଉ। ଏବେ ସେ ଯେଉଁ ଫୁଟାଣି ମାରୁଛନ୍ତି ଯେ ମୁଁ କିଛି କରିନି, ମୁଁ ସ୍ୱଚ୍ଛ ନିର୍ମଳ, ଆମ ନିର୍ମଳ ଭାବମୂର୍ତ୍ତି ଥିବା ନବୀନ ବାବୁଙ୍କ ନାଁରେ ବହୁତ କଥା କହୁଛନ୍ତି, ପ୍ରାୟ ସାଟାୟାର କରି କହୁଛନ୍ତି, ପାଣ୍ଡିଆନ ସାର୍ଙ୍କ ନାଁରେ ବହୁତ ସାଟାୟାର କରି କହୁଛନ୍ତି, ଆମ ନେତୃତ୍ୱମାନଙ୍କ ନାଁରେ ବହୁତ ସାଟାୟାର କରି କହୁଛନ୍ତି। କୁହନ୍ତୁ, ଶିଷ୍ଟାଚାର ଶିଖିନାହାନ୍ତି। ଆଇଏସ୍ର ପାଠରେ ଗୋଟେ ଥାଏ ଶିଷ୍ଟାଚାର, ସେମାନେ ଅଭଦ୍ରାମିରେ କରିବାର ଗୋଟେ ସୀମା ଥାଏ, ତାଠୁ ଉପରକୁ ଯାଇପାରୁନି। ଆମେମାନେ ନେତୃତ୍ୱ ନେଉଛୁ, ନେତା ହିସାବରେ ହେଉଛୁ, ଯୁବକ ନେତୃତ୍ୱ ହେଉଛୁ, ଆମେ କହିପାରିବୁ, ଆମ ଢଙ୍ଗର ଅଙ୍ଗରେ କହିପାରିବୁ। ଗୋଟେ ଆଇଏସ୍ ସିଏ ଯେଉଁ ଭଳିଆ ଉକ୍ତି ରଖୁଛନ୍ତି, ଏଇଟା ଗୋଟେ ସାଂସଦର ଶିଷ୍ଟାଚାର ନୁହେଁ କି ଗୋଟେ ଆଇଏସ୍ ମହିଳାର ଶିଷ୍ଟାଚାର ନୁହେଁ। ଆପଣ ବିଗତ ଦିନ ଦେଖନ୍ତୁ, ସବୁ ବହୁତ ଗୁଡ଼ିଏ ଆଇଏସ୍ ମାନଙ୍କୁ ଦେଖିଥିବେ, କେତେ ସ୍ଥିର, କେତେ ନମ୍ର, କେତେ ଶାନ୍ତ, କେତେ ସରଳ। ପାଣ୍ଡିଆନ ସାର୍ ଦେଖୁଛନ୍ତି କେତେ ସୁନ୍ଦର। ଧନ୍ୟବାଦ ଦେବି ଆପଣମାନଙ୍କୁ। ଖରା ବର୍ଷା ଏ ଯେଉଁ ମାନେ ଗହଳି, ଖାଇବା ନ ପାଇବା, କେଉଁଠି ଖାଉଛନ୍ତି ଆପଣମାନେ, କେଉଁଠି ଖାଉନାହାନ୍ତି, ସ୍ୱାସ୍ଥ୍ୟକୁ ରଖନ୍ତୁ। ଆଉ ଗୋଟିଏ ଦିନ ପରେ ପୋଲ୍ ବୁଥକୁ ଯିବେ ଜନତା ଜନାର୍ଦ୍ଦନ। ମୁଁ ମୋ ହାତ ଟିକେ ଛାଡ଼ନ୍ତୁ, ମୋ ହାତ ଟିକେ ରିକ୍ୱେଷ୍ଟ କରେ। ମୁଁ ମୋର ବିଜୁ ଜନତା ଦଳର ଗୋଟେ କର୍ମୀ ହିସାବରେ ମୁଁ ଆପଣଙ୍କୁ ଅଖିଳ ପଟ୍ଟନାୟକ ଗୋଟେ ଯୁବନେତା ହିସାବରେ ମୁଁ ବହୁତ କଷ୍ଟ ପାଉଛି। 20 ଦିନ ଧରି ମୁଁ ମିଡ଼ିଆ ଆଗରେ ଗାଁ ଗହଳି ବସ୍ତି ସବୁ ଜାଗାରେ ଅପିଲ କରିଛି। ଅପରାଜିତା ଷଡ଼ଙ୍ଗୀ ଜଣେ କଳଙ୍କିତ ଇତିହାସ ସୃଷ୍ଟି କରୁଥିବା ମହିଳା ସାଂସଦ, ମୁଁ ତାଙ୍କ ପାଖରେ ଥିଲି। ଆପଣମାନେ କହିବେ ତା ପାଖରେ ଥିଲାବେଳେ କହିଲନି, ଏବେ କାହିଁ କହୁଛ? ଯେବେ ଜାଣିବେ ତ ସେବେ କହିବେ। ମୋତେ ସମୟ ଲାଗିଲା, ମୋତେ କ୍ଷମା କରିବେ। ମୁଁ ସେ ସାଂସଦ ସାଙ୍ଗରେ କାମ କରିଛି, ମୋ ସମୟକୁ ନଷ୍ଟ କରିଛି, ମୋ ପରିବାର ପାଇଁ ସମୟ ଦେଇପାରିନି, ମୋ ପରିବାରକୁ ଦେଖିପାରିନି, ଅହରହ ସକାଳ ସନ୍ଧ୍ୟା ଯାଏଁ କାମ କରିଛି। ମୁଁ ଜଣେ କର୍ମୀ ହିସାବରେ, ଗୋଟେ ଯୁବକ ହିସାବରେ ଅପିଲ କରୁଛି ଆପଣମାନଙ୍କୁ, ଜନତା ଜନାର୍ଦ୍ଦନକୁ, ଗୋଟିଏ ଦିନ ପରେ ଆପଣ ଭୋଟ ଦେବାକୁ ଯିବେ। ପ୍ଲିଜ୍ ମୋ ମୁହଁଟା ଆପଣ ଦେଖିବାକୁ ନିଶ୍ଚିନ୍ତ ପାଇବେ। ଆପଣ ମୁହଁ ଆଗରେ ମୋ ମୁହଁ ଆସିବ। ଏ ଯେଉଁ କଷ୍ଟ ପାଉଛି, ମୁଁ ଅଭିନୟ କରୁଥିଲି, କେତେ ଆନନ୍ଦ, କେତେ ଏଣ୍ଟରଟେନମେଣ୍ଟ କରୁଥିଲି ଆପଣମାନଙ୍କ ପାଖରେ, ସବୁ ନଷ୍ଟ କରିଦେଇଛନ୍ତି। ସେ ମୋତେ ରାସ୍ତାରେ ଛିଡ଼ା କରିଦେଲେ, ପୁଣି ମୋତେ ମାରିବାକୁ ଧମକ ଦେଲେ। ଯାହାକୁ ତିଆରି କଲେ ତାକୁ ପୁଣି ମାରିବାକୁ ଧମକ ଦେଲେ। ମୋତେ ବିଜୁ ଜନତା ଦଳ ଆଶ୍ରୟ ନେଇଛନ୍ତି। ଆଜ୍ଞା, ମୁଁ ଆଜି ଆପଣଙ୍କୁ କହୁଛି, କୌଣସି ଟିକେଟ୍, କୌଣସି ପଦପଦବୀ, କୌଣସି ଦଳ ଡିଆଁ, ଏ ଗୁଣ ମୋ ପାଖରେ ନାହିଁ। ଆପଣ ପିଲାବେଳୁ ମୋତେ ଦେଖୁଛନ୍ତି, କଲେଜରେ ପାଠ ପଢ଼ିଲା ବେଳୁ, ଛାତ୍ର ନେତା ବେଳୁ ମୁଁ ସେମିତିକା ପିଲା ନୁହେଁ। ମୁଁ ଲୋକଙ୍କ ସାଙ୍ଗରେ ରୁହେ, ରାତି 1ରେ ବି ଡାକିଲେ ଯାଏ, ମୋ ଫୋନ୍ ସବୁବେଳେ ଖୋଲା ଥାଏ। ମୁଁ ଡରିବା ପିଲା ନୁହେଁ। ମୁଁ ଆନ୍ଦୋଳନ କରୁଛି, ବିରୋଧ କରୁଛି। ହାତ ଯୋଡ଼ି କହୁଛି, ମନ୍ମଥ ରାଉତଙ୍କୁ ଭୋଟ ଦିଅନ୍ତୁ, ବିଜୁ ଜନତା ଦଳକୁ ଜିତେଇ ଆଣନ୍ତୁ। 7ଟା ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର, ମୁଁ କେବଳ ଭୁବନେଶ୍ୱର ପ୍ରଚାର କରୁଛି ଏଇଥିପାଇଁ ଯେ ମୁଁ ଭୁବନେଶ୍ୱର ପିଲା, ମୁଁ ଏଇଠାର ଷ୍ଟୁଡେଣ୍ଟସ୍, ମୁଁ ଏଇଠି ରାଜନୀତି କ୍ୟାରିୟର କରୁଛି। ଆପଣମାନଙ୍କୁ କହୁଛି, 7ଟା ଉତ୍ତର, ମଧ୍ୟମ, ନର୍ଥ 3ଟା, ଆଉ ବେଗୁନିଆ, ଖୋର୍ଦ୍ଧା, ଜଟଣୀ 6, ଜୟଦେବ 1 7, ଏମ୍ପି ହେଉଛି ଭୁବନେଶ୍ୱର ମନ୍ମଥ ରାଉତ। 8 ଜଣ ଜିତିଲେ ଆମେ ସୁଦୃଢ଼ ହେବା। ଗୋଟିଏ ମେସେଜ ଦେବି ଆପଣମାନଙ୍କୁ। ଆପଣମାନେ କହୁଛନ୍ତି ଯେଉଁ ଏମ୍ପି ଆମେ ଦେବୁ, ଯେଉଁଠି ଆମେ ଜଣେ ପ୍ରାଇମ୍ ମିନିଷ୍ଟରଙ୍କୁ ସାହାଯ୍ୟ କରିବୁ, ଭୁଲ କଥା। ଯୋଡ଼ି ଶଙ୍ଖକୁ ଜିତାନ୍ତୁ। ଆଗ ମୁଁ ମୋ କଥା ବୁଝନ୍ତୁ ଫାଷ୍ଟ। ମୁଁ କହୁନି ଯେ ବିଜୁ ଜନତା ଦଳକୁ ଜିତାନ୍ତୁ, ମୁଁ ବିଜୁ ଜନତାକୁ ଜିତିବାକୁ ବାଧ୍ୟ ହୁଅନ୍ତୁ, ମୁଁ କହୁଛି ବୋଲି ଦିଅନ୍ତୁ ନା। ଏମ୍ଏଲ୍କୁ ଦେଉଛନ୍ତି ଡବଲ ଶଙ୍ଖ, ଯୋଡ଼ି ଶଙ୍ଖ, ଏମ୍ପିକୁ ଦିଅନ୍ତୁ। କାହିଁକି ନା ଯଦି ଆମ ପାଖରେ 20 ଏମ୍ପି ରହିଲେ କି 18 ଏମ୍ପି ରହିଲେ, ପ୍ରାଇମ୍ ମିନିଷ୍ଟରଙ୍କୁ ଆମେ ସହଯୋଗ କରିବା, ପ୍ରାଇମ୍ ମିନିଷ୍ଟରଙ୍କୁ ସେଠି କହିବା ଯେ ଆମ ଓଡ଼ିଶା ପାଇଁ ଆପଣ କ'ଣ କରିପାରିବେ। ଆମ ଲୋକସଭାର ବିଜୁ ଜନତା ଦଳର ଏମ୍ଏଲ୍ଏ ମାନଙ୍କ କଥା ସେଣ୍ଟରରେ ଏମ୍ପି ଯାଇକି କହିପାରିବେ, ଯେଉଁଟା ଇଏ ମହିଳା ସାଂସଦ କଲେନି। ଆମେ ସେ ଭୁଲ ଆଉ କରିବାନି। ଏ ପାଠ ନୁହଁ ଆଜ୍ଞା। ଯଦି ଏମ୍ଏଲ୍କୁ ଦେଉଛେ, ଏମ୍ପିକି ଦେବା। ଆମେ ଦେଲେ ଯୋଡ଼ି ଶଙ୍ଖ।
ଯୋଡ଼ି ଶଙ୍ଖ ଥିଲେ ଆମେ ସରକାରଙ୍କୁ କହିପାରିବା, ଆମେ ତ ଦୁଇଟାକ ଦେଲୁ ଆପଣଙ୍କୁ, ଆମକୁ ଏ 5 ବର୍ଷରେ ଆପଣ ଆମକୁ କ'ଣ ଦେଲେ? ଏ ପ୍ରଶ୍ନ ପଚାରିପାରିବା। ମୁଁ ଗୋଟେ ଯୁବକ ନେତୃତ୍ୱ ହିସାବରେ ପଚାରିପାରିବି। ଆପଣଙ୍କୁ ହାତ ଯୋଡ଼ିକି କହୁଛି, ରିକ୍ୱେଷ୍ଟ କରି କହୁଛି, ଏ କଥାର ମର୍ମ ବୁଝନ୍ତୁ। ଦୁଇଟାକ ଯୋଡ଼ି ଶଙ୍ଖ, ଦୁଇଟାକ ଯୋଡ଼ି ଶଙ୍ଖ, 7ଟା ପିଲର ଥିବ, ଛାତ ନଥିବ, ବର୍ଷାରେ ଓଦା ହେବେ, ପିଲର ଭୁଷୁଡ଼ି ଯିବ, ପିଲର ପାଣିରେ ଲୁଣି ପାଣିରେ ଖାଇଯିବ। ଛାତ ଥିବ, 7ଟା ପିଲର ନଥିବ, ଛାତ ରହିପାରିବନି, ଭୁଷୁଡ଼ି ଯିବ। ସେମିତି କରନ୍ତୁନି ଆଜ୍ଞା ମହାବାହୁ। ସମସ୍ତେ ଜନତା ଜନାର୍ଦ୍ଦନ, ସମସ୍ତେ ଏଠି ଗଣପର୍ବ ସାମିଲ ହୁଅନ୍ତୁ। ଯୁବକ ଯୁବତୀ, ମହିଳା, ମଉସା ମାଉସୀ, ମୋର ପ୍ରିୟଜନ, ମୋର ଅତି ଫ୍ୟାନ୍ସ ମାନେ, ମୋତେ ଭଲ ପାଉଥିବା ମଣିଷମାନେ, ମୋର ମିଡ଼ିଆ ଭାଇମାନେ, ମୋ ଦଳର କର୍ମୀମାନେ ଏବଂ ବିରୋଧୀ ଦଳର କର୍ମୀମାନେ, ସମସ୍ତେ ବିଜୁ ଜନତାକୁ ଜିତାନ୍ତୁ। ରିଜନାଲ ପାର୍ଟି, ଆମ ଅସ୍ମିତାର କଥା। ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ଏବଂ ଜୟ ଜୟକାର କରି ଜିତେଇ ଆଣିବା। ଗ୍ଲୋବାଲି ରେକର୍ଡ଼ କରିବା ଯେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା 6 ଥର ମୁଖ୍ୟମନ୍ତ୍ରୀ କରିଛି। ୟାଠୁ ବଡ଼ କଥା, ୟାଠୁ ବଡ଼ ବାଜା, ୟାଠୁ ବଡ଼ ଢୋଲ ଆଉ କେହି ବଜେଇ ପାରିବେନି, ଆମ ଓଡ଼ିଶା ଲୋକ ବଜେଇ ପାରିବେ। ପାଇକ ମାଟିର ପିଲା ଆମେ, ଆମ ଉଚିତ ଜବାବ ଦେବା ଆଉ ଏ ମହିଳା ସଂସଦକୁ ବିଦା କରିବା। ରାଗରେ ମୁଁ କହୁନି, କର୍ମ କରିନଥିବା 5 ବର୍ଷ ମହିଳା ସଂସଦକୁ ବିଦା କରିବା। ଟୁରିଷ୍ଟ ସାଂସଦ ଆଙ୍କୁ ବିଦା କରିବା। ଆମେ ନୂଆ ପୁଅଟେ, ପାଇକ ପୁଅଟାକୁ ଆଣିବା, ତା ପାଖରେ ବସିବା, ଜିଦି କରିବା, ଆମ ଓଡ଼ିଶାର କାମ କର, ଆମ ଓଡ଼ିଶାର ରୋଡ଼ କାମ କର, ଆମ ଏଠି ଶିଳ୍ପ କର, ଆମ ଏ କର। ଅନେକ ଅନେକ ସାଂସଦଙ୍କୁ ଜିତେଇ ଆଣନ୍ତୁ ଆଜ୍ଞା। ବିଜୁ ଜନତା ଦଳର 18ଟା ସାଂସଦ ହେଇଯିବେ ଆଜ୍ଞା, 112 115 ହେଇଯିବେ ବିଧାନସଭା। ଆମେ କମ୍ପେଇବା ଆଜ୍ଞା। ଭାବୁଛନ୍ତି କି? ଭାବୁଛନ୍ତି କି? ଏଇ 5 ବର୍ଷ ମୁଁ ଗ୍ୟାରେଣ୍ଟି ଦେଉଛି ଆଜ୍ଞା, ଏଇ 5 ବର୍ଷରେ ଓଡ଼ିଶାର ଅସ୍ମିତା, ଓଡ଼ିଶା କେତେ ଆଗକୁ ଯିବ, ମେଟ୍ରୋ, କେତେ କଥା ସ୍ୱପ୍ନ ଅଛି ଆଜ୍ଞା। ଏ ସ୍ୱପ୍ନକୁ ସାକାର କରିବା ପଛରେ ଆପଣମାନେ ଦାୟୀ ରହିବେ। ଆପଣମାନେ ଭୋଟ ଦିଅନ୍ତୁ। ଏମିତି ଆସି ଗୋଟେ ଫଟୋ ଦିଅନ୍ତୁ, ଖୁସି ହସ ହସ ମୁହଁରେ। ଏଇ କଳାକାର, ଏଇ ଯୁବ ନେତା, ଅଭିନେତା, ଆପଣଙ୍କ ପୁଅ ଅଖିଳ ସେଇଦିନ ଖୁସି ହେବ। ବିଜୁ ଜନତା ଦଳରେ ମୁଁ ସକ୍ରିୟ କର୍ମୀ ହେଇକି ଜଏନ୍ କଲି, ସବୁ ଲୋକମାନେ ମୋ ସହିତ ଅଛନ୍ତି। ସମୟ ଆସିବ ଆଜ୍ଞା, ମନେ ରଖିବେ, ଏ ଅଖିଳ ଆଜ୍ଞା ମିଛ କଥା କୁହେନି। ଛୋଟବେଳୁ କାମ କରିଛି, ମୋ ଗାଁ, ମୋ ମାଟି, ମୋ ପାଣି ପବନ ସହିତ ରହିଛି। ଆଉ ଯେଉଁ ଦଳରେ ଅଛି, ପ୍ରତିଶ୍ରୁତି ଦେଉଛି, ମୁଁ ସେମିତିକା ପିଲା ନୁହେଁ, ବିକ୍ରି ହେଇଯିବା ପିଲା ନୁହେଁ, ଭାସିଯିବା ପିଲା ନୁହେଁ। କଥା କୁହେ ଯା, କାମ କରିବାକୁ ଚେଷ୍ଟା କରିଛି। ମଧ୍ୟବିତ୍ତ ପରିବାରରୁ ପିଲାଟି ଆସିଛି, ସ୍ୱପ୍ନ ରଖିଛି, ଆପଣମାନଙ୍କ କାମ କରିବି। ଧନ୍ୟବାଦ।